ସାନଖେମୁଣ୍ଡି ଗ୍ରାମ ନ୍ୟାୟାଳୟର କ୍ୟାମ୍ପ କୋର୍ଟ ଆଡପଡ଼ାରେ ଅନୁଷ୍ଠିତ। ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ସୌଜନ୍ୟରୁ ଆଜି ବୁଧବାର ଦିନ ଆଡପଡ଼ା ପଞ୍ଚାୟତଠାରେ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଅଛି। ପଞ୍ଚାୟତ ସଭାଗୃହରେ ସରପଞ୍ଚ ଶ୍ରୀମତୀ ଶର୍ମିଷ୍ଠା ରାଉତଙ୍କ ସହଯୋଗିତାରେ ଆୟୋଜିତ ଏହି କ୍ୟାମ୍ପ କୋର୍ଟରେ ମାନନୀୟ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ବିଚାରପତି ଶୁଭଶ୍ରୀ ମଲ୍ଲ ପ୍ରଦୀପ ପ୍ରଜ୍ୱଳନ କରି କୋର୍ଟ କାର୍ଯ୍ୟ ଆରମ୍ଭ କରିଥିଲେ। ଆୟୋଜିତ ଏହି କ୍ୟାମ୍ପ କୋର୍ଟରେ ପୂର୍ବ ନିର୍ଦ୍ଧାରିତ 6 ଗୋଟିରୁ 16 ଗୋଟି ସାକ୍ଷୀ କରାଗଲା, 3 ଗୋଟି କେସ୍ ଫੈସଲା ମାମଲାର ଶୁଣାଣି କରାଯାଇଥିଲା। ସରକାରୀ ଓକିଲ ଦୀପକ କୁମାର ସେଠୀ ଓ ସତ୍ୟନାରାୟଣ ରଥ ଆଜିର ଅଦାଲତ ମକଦ୍ଦମା ପରିଚାଳନା କରିଥିଲା ବେଳେ ବରିଷ୍ଠ ଓକିଲ ସୁରେଶ ଚନ୍ଦ୍ର ସାହୁ, ରସାନନ୍ଦ ରାଉତ, ନୀଳମାଧବ ରଥ, ମନୋଜ କୁମାର ପଣ୍ଡା, ପ୍ରଶାନ୍ତ କୁମାର ଡାକୁଆ, ବିଜୟ କୁମାର ପ୍ରଧାନ ପ୍ରମୁଖ ଓକିଲ ଅଦାଲତି ମାମଲା ପରିଚାଳନାରେ ସହଯୋଗ କରିଥିଲେ। ପାଟପୁର ଥାନା ପକ୍ଷରୁ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଉପସ୍ଥିତ ରହିଥିଲେ। କୋର୍ଟ କର୍ମଚାରୀଙ୍କ ଦ୍ୱାରା ମାମଲାଗୁଡ଼ିକର ସଫଳ ପରିଚାଳନା କରାଯାଇଥିଲା। ଆଡପଡ଼ା ଗ୍ରାମ ପଞ୍ଚାୟତ ପକ୍ଷରୁ ସମାଜସେବୀ ନୀଳମାଧବ ରାଉତ, ନବକିଶୋର ପ୍ରଧାନ, ଡାକ ରାଉତ, ମୁନ୍ନା ରାଉତ, ତାରିଣୀ ପରିଡ଼ା, ଲାଲୁ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସାନଖେମୁଣ୍ଡିରୁ ବିଜୟ ପ୍ରଧାନ, ଆଇଜେବି ନ୍ୟୁଜ୍।